ପୁରୀରେ ସମୁଦ୍ର ମଧ୍ୟକୁ ସ୍କୁଟି ନେଇ ପଶିଗଲେ ଯୁବକ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ରିଲସ ନିଶା ପାଇଁ ଏବେ ମତୁଆଲା ଯୁବଗୋଷ୍ଠୀ। ରିଲସ ନିଶାରେ ଜଣେ ନାବାଳକର ମୃତ୍ୟୁ ହୋଇଥିଲା। ପୁଣି ପୁରୀ ସମୁଦ୍ର କୂଳରେ ରିଲସ ପାଇଁ ସ୍କୁଟି ନେଇ ପଶିଲେ ଯୁବକ। ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ରିଲସ ନିଶା ଯୁବଗୋଷ୍ଠୀଙ୍କୁ ଘାରିଛି ଏବଂ ଦେଖୁନାହାନ୍ତି ସ୍ଥାନ କାଳପାତ୍ର ଏବଂ ସେ ସ୍କୁଟି ନେଇ ସମୁଦ୍ର ଭିତରକୁ ପଶି ଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ଯେଉଁ ଭିଜୁଆଲଟି ଏବେ ଦେଖୁଛନ୍ତି ଆପଣ, ଇଏ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଯୁବକ ଜଣକ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ଯଦିଓ ଏ ବିପଦକୁ ଜାଣିଶୁଣି ଏଭଳି ବିପଦ ମୁହାଁ ହେଉଛନ୍ତି ଏବଂ ସ୍କୁଟି ନେଇ ସମୁଦ୍ର ଭିତରକୁ, ପାଣି ଭିତରକୁ ପଶି ଯାଇଛନ୍ତି। ଭିଡ଼ିଓ ମଧ୍ୟ ରିଲସ ନିଶାରେ କରାଯାଇଥିବା ଜଣାପଡ଼ିଛି। ରିଲସ କରିବା ପାଇଁ ସ୍କୁଟି ନେଇ ସମୁଦ୍ର ଭିତରେ ପଶିଥିବା ଜଣାପଡ଼ିଛି।